ଆନନ୍ଦପୁର ବାଣିଜ୍ୟ ମହୋତ୍ସବ ବନ୍ଦ ପାଇଁ ଅଭିଯୋଗ ଶୁଣାଣିରେ ଅଭିଯୋଗ ପତ୍ର ପ୍ରଦାନ। ଆନନ୍ଦପୁରର ଆତ୍ମଘୋଷିତ ଆନନ୍ଦପୁର ବାଣିଜ୍ୟ ମହୋତ୍ସବ ଆୟୋଜନ ପାଇଁ ଯେଉଁ ଅନୁମତି ଦିଆଯାଇଛି, ତାହାକୁ ଅତିଶୀଘ୍ର ରଦ୍ଦ କରାଯିବା ପାଇଁ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଦୁଇଥର ଲିଖିତ ଅଭିଯୋଗ ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଆନନ୍ଦପୁର ବ୍ଲକରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କଲେ ଆନନ୍ଦପୁର ଉପଖଣ୍ଡବାସୀ। ଏନେଇ ଆନନ୍ଦପୁର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡର ବାସିନ୍ଦା ଉମେଶ ଚନ୍ଦ୍ର ପାଢ଼ୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଟିକେ ଶୁଣିନେବା।
ଆଜି ଆମେ କଲେକ୍ଟରଙ୍କ ଗ୍ରିଭାନ୍ସକୁ ଆସିଥିଲୁ। ଆନନ୍ଦପୁର ମହୋତ୍ସବକୁ ଆଭଏଡ଼ କରିବା ପାଇଁ, ତାକୁ ସାଇଡ଼୍ କରିବା ପାଇଁ ଆନନ୍ଦପୁର ବାଣିଜ୍ୟ ମହୋତ୍ସବ ନାଁରେ ଯେଉଁ ପ୍ରେସ୍ କ୍ଲବ୍ ତିଆରି କରୁଛି, ତାକୁ ଆମେ ବିରୋଧ, ଘୋର ବିରୋଧ କରିଥିଲୁ। ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ବି ଅବଗତ କରିଥିଲୁ। ଉପଜିଲ୍ଲାପାଳ ଏ ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନ ନେବାରୁ ଆମେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଆସିଥିଲୁ। ଅଭିଯୋଗକୁ ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୋଗ ଉପଜିଲ୍ଲାପାଳ ଆଜି 3:30 ବେଳେ ଆମକୁ ଡାକିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବ। ଆମେ ନିଶ୍ଚୟ ଆଶା ରଖିଛୁ ପ୍ରଶାସନ ଆମ ପ୍ରତି ଗୁରୁତ୍ୱ ଦେବ ଏବଂ ଏ ଯେଉଁ ଆନନ୍ଦପୁର ବାଣିଜ୍ୟ ଉତ୍ସବ ତାକୁ ବନ୍ଦ କରିବ ଏବଂ ଆନନ୍ଦପୁର ଉତ୍ସବ ପାଇଁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେବେ ଯେ କେବେ ହେବ, କେଉଁଦିନ ହେବ, କିପରି ହେବ।
ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି ଏବଂ ଆନନ୍ଦପୁର ପ୍ରଶାସନ ଅଭିଯୋଗକୁ କେତେ ଗୁରୁତ୍ୱର ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍, ସତ୍ୟପଥେ।